That she will be the candidate from the Biju Janata Dal for the ensuing by-elections in Nuapada.
ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି।
ବିଜେପି କଂଗ୍ରେସ ପାଇଁ ସ୍ନେହାଙ୍ଗିନୀ ହାର୍ଟ ଆଟାକ୍। ବିଜେପିକୁ ଚୋର କହି ଭୋଟ ଛାଣି ନେବେ ନବୀନ, ଚଲେଇଲେ ସାଂଘାତିକ ରାଜନୈତିକ ଗୋଟି। ନୂଆପଡ଼ାରେ ଜୟ ହାରିଲେ ସରିବ ମୋହନ ମନମୋହନଙ୍କ ଖେଳ। ସିମ୍ପାଥି ଓ ମହିଳା ଭୋଟ ଏବେ ନବୀନଙ୍କ ପଲ୍ଲାରେ। ଚାପରେ ବିଜେପି ବଡ଼ ଖେଳ ଖେଳିଲେ ନବୀନ। ନୂଆପଡ଼ା ପାଣିପାଗ ବଦଳେଇ ଦେବେ ନବୀନ। ଚୋର ହୋଇଗଲା ବିଜେପି, ଭୋଟ ଛାଣି ନେବ ବିଜେଡି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋଙ୍କ ମାଷ୍ଟର ଷ୍ଟ୍ରୋକ୍ ନେଇ ଚର୍ଚ୍ଚା। ବିଜେପିକୁ ଚୋର କରି ନୂଆପଡ଼ା ସିମ୍ପାଥି ଓ ମହିଳାଙ୍କ ଭୋଟ ପାଇଁ ନବୀନଙ୍କ ସ୍ନେହାଙ୍ଗିନୀ ଗୋଟି ଚାଳନା ବୋଲି କୁହାଯାଉଛି। ନବୀନ ଖାମଖିଆଲି ନୁହେଁ, ଭାବିଚିନ୍ତି ପ୍ରାର୍ଥୀ ଦେଇଥିବା କଥା କୁହାଯାଉଛି। ଜୟଙ୍କ ପରେ ଅନ୍ୟ କାହାକୁ ଭୋଟ ଦେଇ ଦଳକୁ ଭାଙ୍ଗିବା ବଦଳରେ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରି ନବୀନ ନୂଆପଡ଼ା ବିଜେଡିକୁ ଏକ କରି ରଖିବାକୁ ଚେଷ୍ଟା କରିଛନ୍ତି ବୋଲି କୁହାଯାଉଛି। ନବୀନ ଯଦି ଅନ୍ୟ ଦଳରୁ ବି ନେତା ଆମଦାନୀ କରିଥାନ୍ତେ, ତାହା ବିଜେଡି ଭୋଟ ମାଇନସ୍ କରିଥାନ୍ତା। କିନ୍ତୁ ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରି ଏବେ ବିଜେପି ଆଉ କଂଗ୍ରେସ ଉପରେ ଚାପ ବଢ଼ାଇଛନ୍ତି ନବୀନ। ମହିଳା ଭୋଟ ସହିତ ପ୍ରାର୍ଥୀ ଚୋରି ଆଉ ଗତ ଦେଢ଼ ବର୍ଷରେ ବିଜେପି ସରକାରର ଅପାରଗତା ଲୋକଙ୍କୁ ବଖାଣି ବିଜେଡି ଭୋଟ ଛାଣି ନେବ ବୋଲି କୁହାଯାଉଛି।
ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାର ବିଜେପି ସରକାର ଯୋଉ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ।
ନୂଆପଡ଼ା ନହେଲେ ବି ସ୍ନେହାଙ୍ଗିନୀ ପଶ୍ଚିମ ଓଡ଼ିଶାର ଜଣେ ଲଢୁଆ ନେତ୍ରୀ, ତାଙ୍କ ପାଇଁ ଦଳୀୟ ସମର୍ଥନ ରହିବ। ଅନ୍ୟପଟେ ଜୟଙ୍କ ଦଳ ଡିଆଁ ପରେ ବିଜେଡି ଆଉ ବିଜେପିରେ ଦେଖାଦେଇଥିବା ଅସନ୍ତୋଷ ଲାଭ ସ୍ନେହାଙ୍ଗିନୀକୁ ମିଳିବ ବୋଲି କୁହାଯାଉଛି।
ଯେ ଯିଏ ପ୍ରକୃତରେ ଗୋଟେ ବ୍ରହ୍ମ ଜାବଡ଼ାଟି ମାରିପାରିବ ଏ ଗଭର୍ଣ୍ଣମେଣ୍ଟ। କାହିଁକି ନା ଆଜି ଯଦି ମାରିବାନି, ଏଇଠି ଯଦି ଜାବଡ଼ାଟେ ଟିଚରଟେ, ଯେମିତି ଟିଚରଟେ ସ୍କୁଲରେ ଯଦି ପନିଶମେଣ୍ଟ ନ ଦେବ, ଷ୍ଟୁଡେଣ୍ଟ ଶୃଙ୍ଖଳିତ ହେଇପାରିବେନି।
ତେବେ ଏବେ ବି ନବୀନ ବାବୁଙ୍କ ରାଜନୀତି ଆଗରେ ବିଜେପି କଂଗ୍ରେସ କ୍ଲିନ୍ ବୋଲ୍ଡ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଦେଖାଯାଉ ନୂଆପଡ଼ା ଏଥର କାହାର ହେଉଛି ଆଉ କିଏ ବାଜିମାତ କରୁଛି ନୂଆପଡ଼ା ଗାଦି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।